ହାଇ ଏଭ୍ରିୱାନ୍, ଆସନ୍ତୁ ଆଜି ଆମେ ଛାତ ଉପରେ ଟିକେ ବୁଲିଯିବା। କ'ଣ କ'ଣ ପରିବା ଲଗେଇଛି ବି ଆପଣମାନଙ୍କୁ ଦେଖେଇବି। ତ କେତେ ସୁନ୍ଦର ଗ୍ରୋଥ୍ କରୁଛି ଗଛ, ତା ସହିତ କେତେ ସୁନ୍ଦର ଭାବରେ ଫୁଲ ଆସିଲାଣି ସବୁ ଗଛରେ। ଆସନ୍ତୁ ଆଜି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ନୂଆ ଗଛ ବି ଲଗେଇଛି, ଯେଉଁଟାକି ମୁଁ ତ ଗୋଟେ ମନ୍ଥ ଗ୍ୟାପ୍ରେ ଲଗେଇଥାଏ। ତ ଗୋଟେ ସିଜନ୍ ଗଲା ପରେ ଆଉ ଗୋଟେ ସିଜନ୍ ପାଇଁ ପୁଣି ପୁଣି ଆଡ଼ଭାନ୍ସ ପ୍ରିପେୟାର ହେଇଯାଏ, ଯେପରିକି ଗଛର ପରିବା ଯେପରି ସରି ନଯାଏ, ସେଥିପାଇଁ ମୁଁ ଆଡ଼ଭାନ୍ସ ଲଗେଇ ନେଇଥାଏ। ତ ଆଜି ଆପଣଙ୍କୁ ଦେଖେଇବି କ'ଣ କ'ଣ ପୁରୁଣା ଗଛ ଅଛି, କ'ଣ ନୂଆ ଗଛ ମଧ୍ୟ ଲଗେଇଛି। ଆଜି ଆପଣମାନଙ୍କୁ ଦେଖେଇବି। ଆପଣମାନେ ବି ଦେଖିପାରୁଥିବେ କିପରି ଭାବରେ ଝୁଡ଼ଙ୍ଗ ଗଛ, ବିନ୍ସ ଗଛ, ତା ସହିତ ବାଇଗଣ, ଛୋଟ ବାଇଗଣ ଯେଉଁଟାକି ଏବେ ଲଗାଉଛି, ଆଉ କିଛି ପୁରୁଣା ଗଛ ମଧ୍ୟ ଅଛି ବାଇଗଣ ଗଛର। ଭେଣ୍ଡି ଗଛ, ଭେଣ୍ଡି ବି ବହୁତ ସାରା ହେଉଛି, ଫୁଲ ବି ବହୁତ ସାରା ଧରିଛି। ତା ସହିତ ଏସବୁ ଭେଣ୍ଡି ଗଛ ମୋର ପୁରୁଣା ଗଛ, ବହୁତ ପୁରୁଣା ଗଛ। ତ ନୂଆ ଗଛ ବି ମଧ୍ୟ କିଛି ଭେଣ୍ଡି ଗଛ ଏବେ ଲଗେଇଛି, ଯେଉଁଟାକି ନେକ୍ସଟ ପୁଣି କିଛି ଦିନ ଗଲା ପରେ ପୁଣି ସେସବୁ ବି ଭଲ ଭଲ ଭାବରେ ହେଉଥିବ ଭେଣ୍ଡି। ଏଗୁଡ଼ିକ ଯଦି ଆପଣ ଯଦି ପୁରୁଣା ଗଛ ମୂଳି ନା ଯଦି ଏଇଟା ହେଉଛି ଖରାପ ହେଇଯାଏ, ତ ନୂଆ ଗଛରେ ପୁଣି ହେଉଥିବ ଭେଣ୍ଡି, ସେଥିପାଇଁ ପୁଣି ନୂଆ ଗଛ ଲଗେଇଛି। ଭେଣ୍ଡି ସହିତ ଜହ୍ନି ମଧ୍ୟ ଲଗେଇଛି, ଆହୁରି କାକୁଡ଼ି ଲଗେଇଛି। ବହୁତ ଭେରାଇଟି ପ୍ରକାର ଗଛ ଅଛି। ମାର୍ସନାଡ଼ି ଗଛ, ବୋଇତାଳୁ ଗଛ, କଲରା ଗଛ ଆଉ ଛଚିଣ୍ଡା ଗଛ। ଆପଣମାନେ ଦେଖିପାରୁଥିବେ କେତେ ଛୋଟ ଛୋଟ ସାଇଜ୍ର ସବୁ ଗଛ ହେଇଛି। ସବୁ ମଞ୍ଜି ବି କିଛି ପୋତିଥିଲି, ଆଉ କିଛି ଗଛ ବି କିଣିକି ଲଗେଇଛି। ଏସବୁ ଭେଣ୍ଡି ଗଛ ସବୁ ନୂଆ ଲାଗିଛି ମୋର। ତ ଏସବୁ ଗୋଟେ 2 କେଜିଆ ଗ୍ରୋ ବ୍ୟାଗ୍ରେ ଲଗେଇଛି, ଯେଉଁଟାକି ଆମର ତାକୁ ମୁଁ ଥର୍ମୋକୋଲ୍ ପେଟିରେ ରଖିଦେଇଛି, ଯେପରିକି ବର୍ଷାରେ ମାଟି ଆମର ଧୋଇ ନଯିବ, ଆଉ ତା ସହିତ ଖରା ହେଲେ ବି ଅଧିକ ଯେପରି ତାପମାତ୍ରା ନ ଲାଗିବ, ସେଥିପାଇଁ ମୁଁ ତାକୁ ଛାଇରେ ରଖିଲା ଭଳି ରଖିଦେଇଛି ଥର୍ମୋକୋଲ୍ ପେଟିରେ। ଆଉ ପୋଟଳ ବି ଆପଣମାନେ ଦେଖିପାରୁଥିବେ କେତେ ସାରା ପୋଟଳ ହେଇଛି। ଏବେ ତ ମାର୍କେଟରେ ତ ଆମର ପରିବା ବହୁତ ହି ଦରଦାମ ବୃଦ୍ଧି ହେଉଛି, ଯେପରିକି ଆକାଶ ଛୁଆଁ। ତ ଏବେ ପରିବା ଦରଦାମକୁ ମୋର ଛାତ ଉପର ରୋଷେଇ ଘର ପୁରାପୁରି ସମ୍ଭାଳି ନେଉଛି। ପୁରା ଖୁସି ଲାଗୁଛି ଛାତ ଉପରେ ଏସବୁ ପରିବା ଦେଖିଲେ, କାହିଁକିନା ଦରଦାମ ହେବା ସମୟରେ ପରିବା ଯଦି ଆପଣ ନିଜ ବାଡ଼ିରୁ କିଛି ବାହାରୁଥିବ କିମ୍ବା ନିଜ ଛାତ ଉପରୁ କିଛି ବାହାରୁଥିବ ନା, ଦେଖିଲେ ବହୁତ ହି ଖୁସି ଲାଗେ। ଆଉ ଅଳ୍ପ ପରିମାଣରେ ହେଉ ପଛକେ ଖାଇବାକୁ ମଜା ହିଁ କିଛି ଅଲଗା ଲାଗିଥାଏ। ତ କେତେ ସାରା ପୋଟଳ ଧରିଛି ଦେଖିପାରୁଥିବେ, କଷି ବି ବହୁତ ସାରା ହେଇଛି। ପ୍ରାୟତଃ କହିଥାନ୍ତି ପୋଟଳ ଗଛ ତଳେ ଲଟିଥାଏ, କିନ୍ତୁ ଏଠାରେ ମୋର ଲଟେଇଛି ମୁଁ ହେଉଛି ଗୋଟେ ଜାଲିରେ, ଯେଉଁଟାକି ହେଉଛି ବଢ଼ିଆ ଭାବରେ ଲଟୁଛି। ଆଉ ତା ସହିତ ଗଛ ବି ବଢ଼ିଆ ଗ୍ରୋଥ୍ କରୁଛି, ପୋଟଳ ବି ବହୁତ ସାରା ହେଇଛି। ଗୋଟେ ବି କିଛି ଗୋଟେ ପୋଟଳ ଖରାପ ହେଇନି, ବହୁତ ସାଇଜ୍ ବଢ଼ିଆ ଆସୁଛି ପୋଟଳ। କେତେ ସାରା ପୋଟଳ ହେଇଛି ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରିକି ଏଇଭଳି ଭାବରେ ନୂଆ ନୂଆ ବହୁତ ଅର୍ଗାନିକ୍ର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣ ସୁରୁଖୁରୁରେ ଆପଣ ସର୍ବପ୍ରଥମେ ଦେଖିପାରିବେ ମଧ୍ୟ। ସାରା କଷି ହେଇଛି ଦେଖନ୍ତୁ ପୋଟଳରେ, ସାଇଜ୍ ବି ବହୁତ ବଢ଼ିଆ ଅଛି। ଆପଣମାନେ ଦେଖିପାରୁଥିବେ, ଦେଖିଲେ ବହୁତ ସାରା ଖୁସି ଲାଗୁଛି। ସେଥିପାଇଁ ଯେତେ ଦେଖିଲେ ଆହୁରି ଦେଖିବାକୁ ଇଚ୍ଛା ହେଉଛି, ଆପଣମାନଙ୍କୁ ବି ଦେଖେଇବାକୁ ଇଚ୍ଛା ହେଉଛି। ଦେଖିପାରୁଥିବେ କେତେ ବଡ଼ ସାଇଜ୍ର ପୋଟଳ ହେଇଛି। ପୋଟଳ ପରେ ପରେ ଆଉ କ'ଣ ସବୁ ଲଗେଇଛି ଆପଣମାନଙ୍କୁ ଦେଖେଇବି। କଳମ ଶାଗ ବି ହେଇଛି। ଆଜି ମୁଁ ପୋଟଳ ତୋଳିବି। ତ ପୋଟଳ ତ ବହୁତ ବଢ଼ିଆ ଭାବରେ ଗ୍ରୋଥ୍ କଲାଣି। ତ ଏବେ କିଛି ଦିନ ଗଲା ପରେ ପୋଟଳକୁ ତୋଳିଲି ବି, ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି। ଆହୁରି ବି ବଡ଼ ହେଇଥାନ୍ତା, ହେଲେ ଯେହେତୁ ଗଛର ଜିନିଷ ତ ଛୋଟ ଛୋଟ ଥିବ, କଅଁଳିଆ ଥିବ, ଖାଇବାକୁ ମଜା ହିଁ ଲାଗିବ, ତରକାରୀର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏଥିପାଇଁ ଅଧିକ ପାକଳ କରିବାକୁ ଛାଡ଼ିଲିନି, ଛୋଟବେଳଠୁ ମୁଁ ତାକୁ ନେଇଯିବି। ତ ଏବେ କେତେ ସାରା ପୋଟଳ ହେଇଛି ତୋଳିକି ଆପଣମାନଙ୍କୁ ଦେଖେଇବି। ଆପଣ ମଧ୍ୟ ଗଛ ଯଦି ଲଗାଇବାକୁ ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ନିହାତି ଭାବରେ ଛାତ ଉପରେ ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ ଗଛ ଲଗାନ୍ତୁ। ଆପଣଙ୍କୁ ଗୁଡ୍ ସଜେସନ୍ ଦେଉଛି, ଯେଉଁଟାକି ଆପଣ ଥର୍ମୋକୋଲ୍ ପେଟି ଯଦି ଆପଣ ନ ପାଉଛନ୍ତି, ଥର୍ମୋକୋଲ୍ ପେଟିରେ ଯଦି ନ ଲଗାଇ ପାରୁଛନ୍ତି, ତାହେଲେ ଆପଣ ଛୋଟ ଛୋଟ ଗ୍ରୋ ବ୍ୟାଗ୍ ହେଉ କିମ୍ବା ଅଟା ଜରି ହେଉ, 5 କିଲିଆ ଅଟା ଜରି ହେଉ କିମ୍ବା କୌଣସି ବୁରାରେ ହେଉ କିମ୍ବା ଛୋଟ ଛୋଟ ଗ୍ରୋ ବ୍ୟାଗ୍ ଆପଣ ଅନଲାଇନ୍ରେ ବି ପାଇପାରିବେ। ତ ଯେକୌଣସି ଜରି ହେଉ କିମ୍ବା ଗ୍ରୋ ବ୍ୟାଗ୍ ହେଉ ଆପଣ ଲଗାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଭାବରେ ଆପଣ ଗଛରୁ ପରିବା ପାଇପାରିବେ। କେତେ ସାରା ପୋଟଳ ତୋଳିଲେ ଆପଣମାନେ ଦେଖିପାରୁଥିବେ। ପୋଟଳ ଗଛ ଯଦି ଆପଣ ପୋଟଳ ପାଇବାକୁ ଚାହାନ୍ତି, ତାହେଲେ ବର୍ଷକୁ ଥରେ ଲେଖାଏଁ ତ ଆପଣ ନିହାତି ଭାବରେ ମୂଳ ଚେଞ୍ଜ କରିବାକୁ ହୋଇଥାଏ, ଯେପରିକି ମାଟି ଚେଞ୍ଜ କରିବାକୁ ହୋଇଥାଏ, ତା ସହିତ ମୂଳକୁ ଉପାଡ଼ିକି ଅନ୍ୟ ଏକ ପଟ୍କୁ ଟ୍ରାନ୍ସଫର୍ କରିବାକୁ ପଡ଼ିଥାଏ। ନଚେତ ଆପଣଙ୍କର ପୋଟଳ ଡ୍ୟାମେଜ୍ ହେଇଯିବ ଗଛ, ଯେଉଁଥିରେ କି ଆପଣଙ୍କର ଗଛର ପୋଟଳ ଧରିବା ବନ୍ଦ କରିଦେବ। ସେଥିପାଇଁ ପୋଟଳ ଚାରାକୁ ନିହାତି ଭାବରେ ଆପଣ ପୋଟଳ ଗଛକୁ ଚେଞ୍ଜ କରିବେ ବର୍ଷକୁ ଥରେ ନିହାତି ଭାବରେ।
ମୁଁ ବି ମଧ୍ୟ ସେଇ ପ୍ରୋସେସ୍ରେ ଲଗାଏ, ଯେପରିକି ପୋଟଳ ଚାରା ବହୁତ ହି ସହଜରେ ଲାଗିଥାଏ ଆଉ ବହୁତ କମ୍ ଦିନରେ ବି ଲଟିଥାଏ। ସେଥିପାଇଁ ପୋଟଳ ଚାରା ବର୍ଷକୁ ଥରେ ଲେଖାଏଁ ମୁଁ ତାକୁ ଚେଞ୍ଜ କରିଥାଏ, ଯେପରିକି ଗ୍ରୋ ବ୍ୟାଗ୍ରେ ହେଉ କିମ୍ବା ବଡ଼ ସାଇଜ୍ର ଥର୍ମୋକୋଲ୍ ପେଟିରେ ହେଉ ଲଗାଇଥାଏ, ତ ଯେଉଁଟାକି ଆମର ପୋଟଳ ଗଛ ଲଟିବାରେ ସହଜ ହୋଇଥାଏ। ଭେଣ୍ଡି, ବାଇଗଣ, ଲଙ୍କା, ତା ସହିତ ଜହ୍ନି, କାକୁଡ଼ି ବି ମଧ୍ୟ ଗୋଟେ। କେତେ ସାରା ସବୁ ପରିବା ତୋଳିଲି, ଆପଣମାନେ ଦେଖିପାରୁଥିବେ। ବାଇଗଣ ଗୋଟେ ଦୁଇଟି ପୋକ ଲାଗିଯାଇଛି, କିନ୍ତୁ ଆଉ ସବୁ କିଛି ଭଲ ଅଛି। ତ ବହୁତ ହି ବଢ଼ିଆ ଗ୍ରୀନ୍ ଗ୍ରୀନ୍ ହେଇଛି। ବୋଇତାଳୁ ଫୁଲ ଗୋଟେ ତୋଳିଲି, କାହିଁକିନା ଗୋଟିଏ ହିଁ ହେଇଥିଲା ଗଛରେ। ଲଙ୍କା ବି ଅଳ୍ପ ତୋଳିଛି, ବହୁତ ସାରା ହେଇଛି, ହେଲେ ଅଳ୍ପ ତୋଳିଛି ଲଙ୍କା। ଯେହେତୁ ଗଛର ଜିନିଷ, ସେଥିପାଇଁ ସତେଜ ତୋଳିକି ଖାଇବାର ମଜା ହିଁ ଅଲଗା, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ତୋଳିଛି। ସବୁ ପରିବା ଦରଦାମ ହେବା ସମୟରେ ଏତେ ସାରା ପରିବା ଛାତ ଉପରୁ ତୋଳିବା ବହୁତ ହି ଖୁସିର କଥା। ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କର ଭିଡ଼ିଓରେ ମତାମତ ମଧ୍ୟ ଜଣାନ୍ତୁ। କିପରି ଲାଗିଲା ଆଜିର ଏଇ ମୋର ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ। ପୁଣି ଦେଖାହେବ ଆଉ କିଛି ନୂଆ ଭିଡ଼ିଓ ସହିତ, ଯେପରିକି ପରିବା ଗଛ ଲଗାଇବା ସମୟରେ ହେଉ କିମ୍ବା ତୋଳିବା ସମୟରେ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ।